Hello guys, welcome and welcome back to my YouTube channel. ତ ଅବିକା ମୁଁ ଯାଉଛି କମ୍ପ୍ୟୁଟର କ୍ଲାସ୍, ଠିକ୍ ଅଛି? କାରଣ ରାତିରେ ଆମେ ଗଲାବେଳକୁ ଆମର ଯେହେତୁ ପୁରା ଫୁଲ୍ ରହୁଛି କ୍ଲାସ୍, ତ ସେଇଥିପାଇଁ ମୁଁ ଭାବିଲି ମୁଁ ସକାଳ ବେଳା ହିଁ ଯିବି, କାରଣ ଆମେ ଆପଣମାନେ ଦେଖିଥିଲେ ଆମେମାନେ କାଲି କ୍ଲାସ୍ କରିନଥିଲୁ, ବୁଲିବାଲିକି ଆସିଥିଲୁ ଭାରି। ତ ଅବିକା ମୁଁ ସେଇଥିପାଇଁ ଯାଉଛି, କ୍ଲାସ୍ କରିବି। ଆଉ ମୁଁ ଜାଣିନି ମୋ ଫ୍ରେଣ୍ଡସ୍ ମାନେ ଆଜି ଆସିବେ କି ନାହିଁ। ଯଦି ନ ଆସିବେ, ମୁଁ ଏକଲା ବୋର୍ ହେଇଯିବି। ମୁଁ ସେଥିପାଇଁ ତାଙ୍କୁ କଲ୍ ବି ଲଗାଉଛି। ଯଦି ସେମାନେ ଆସିଲେ ତ ଭଲ କଥା, ମସ୍ତି ଏନ୍ଜୟ କରିକି ମୁଁ ଘରକୁ ଯିବି। ଦେଖନ୍ତୁ, ମୁଁ ସକାଳୁ କେତେ ସୁନ୍ଦର ଦେଖାଯାଉଛି। ବଟ୍ ବହୁତ ଜ୍ୟାଦା ହିଁ ଖରା ହେଉଛି। ଦେଖନ୍ତୁ ଗାଇସ୍, ମୁଁ ଏତେ କଷ୍ଟରେ ଚାଲି ଚାଲି କ୍ଲାସ୍ ଯାଉଛି। ଏଇଟା I think ମୋ ଘର ପାଖରୁ 1 କିଲୋମିଟର ତ ହେବ, ଠିକ୍ ଅଛି। ମୋ ଘର ଲୋକଙ୍କୁ ମୋ ଉପରେ ଦୟା ବି ଲାଗୁନି, ମୋତେ ସ୍କୁଟି ଦେଉନାହାନ୍ତି, ମୁଁ ସ୍କୁଟିରେ ଚଲେଇକି ଆସନ୍ତି। ଯଦି ମମି, ଶୀତଲ, ତମମାନେ ବ୍ଲଗ୍ ଦେଖୁଛ ତ ମୋତେ ଡେଲି ସ୍କୁଟିଟା ଦିଅ ବାପାଙ୍କୁ କହିକି, ମୋତେ ଯେମିତି ଆଉ ଚାଲିକି ଆସିବାକୁ ପଡ଼ିବନି, ବୁଝିପାରୁଛ? ଏତେ ବାଟ ମୁଁ ଚାଲିପାରିବିନି, ମୋ ଗୋଡ଼ ବିନ୍ଧୁଛି ଡେଲି ଡେଲି ଆସି ଆସି। ହଉ, ମୁଁ କ୍ଲାସ୍କୁ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ମୋ କ୍ଲାସ୍ ଅବିକା ପାଖରେ ହେଇଗଲାଣି। ଓକେ, ଟାଟା। ମୋ ଫ୍ରେଣ୍ଡସ୍ ମାନେ ବି ମୋତେ କଲ୍ କଲେଣି, ମୁଁ ଆଉ କଲ୍ ଫଲ୍ କରିଦିଏ, ସେମାନେ ଆସିବେ କି ନାହିଁ ଜଣାପଡ଼ୁ। ଓକେ, ଖରା ହେଉଛି ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିବେ ମୋତେ କିଏ କଲ୍ କରି କହିଲେ, ତ ମୁଁ ସେମାନଙ୍କ ପାଇଁ ୱେଟ୍ କରୁଛି। ମାନେ ଏତେ ଖରା ହେଉଛି, ମୁଁ ପାଇଁ ଗୋଟେ ଛାଇ ଜାଗାରେ ୱେଟ୍ କରୁଛି। ଦେଖନ୍ତୁ, ସେମାନେ ଆସୁନାହାନ୍ତି। 5 ମିନିଟ୍ ପ୍ଲସ୍ ହେଲାଣି। ସେମାନେ ମୋତେ କହିଲେ 5 ମିନିଟ୍ ଭିତରେ ଆସିବେ, ବଟ୍ 5 ମିନିଟ୍ ଉପରେ ହେଲାଣି। କେତେ ଖରା! ଆପଣମାନଙ୍କୁ ମୁଁ ଆଉଟଫିଟ୍ ଚେକ୍ ଦେଇଥାନ୍ତି, ହେଲେ ଫୋନ୍ ରଖିବା ପାଇଁ ଟିକେ କେଉଁଠି ଜାଗା ନାହିଁ, ନହେଲେ ମୁଁ ଆପଣମାନଙ୍କୁ ମୋ ଆଉଟଫିଟ୍ ଚେକ୍ ବି ଦେଇଥାନ୍ତି, ଠିକ୍ ଅଛି? ଦେଖନ୍ତୁ, ଏଇଟା ହେଉଛି ମୋ ସୁନ୍ଦର ଆଉଟଫିଟ୍। କିନ୍ତୁ ଯିଏ ଏଠି ଥିବେ ସେମାନେ ମୋତେ ପାଗଳ ଭାବୁଥିବେ କି ଏ ଝିଅଟା ରାସ୍ତାରେ ଏମିତି କାହିଁ ହେଉଛି। ରାସ୍ତା ତ ନୁହେଁ, ଫିର୍ ବି ଭାବୁ ତ ଥିବେ ନା, ଭାବନ୍ତୁ, ମୋର କ'ଣ ଯାଉଛି। ଓ ଗଡ଼୍, କେହି ଆସୁନାହାନ୍ତି। ଆମ ଏମିତି ଛାଇ ଖୋଜି ଖୋଜି ମୁଁ କାହା ଦୋକାନ ଭିତରେ ବି ଆସିଗଲିଣି। ଆଉ କିଛି ଟାଇମ୍ ପରେ ତା ଦୋକାନରେ ଯେଉଁ ସେ ରଖିଛି, ମୁଁ ସେଇଠି ଶୋଇ ହିଁ ପଡ଼ି ମୋତେ ଲାଗୁଛି। ଏତେ मेरा दिमाग खाली पेट मेरा दिमाग की बत्ती नहीं जलती। गाइस, ମୋତେ ଭୋକ ବି ଲାଗିଲାଣି।
A few moments later.
ଦେଖନ୍ତୁ, ଶୁଣା ଗାଇସ୍, ଆମେ ପାଠ ପଢ଼ୁନୁ। ଦେଖନ୍ତୁ, ମୋ କାନ ବିନ୍ଧିଲା, ସେଥିପାଇଁ ମୁଁ ଇୟରଫୋନ୍ଟା କାଢ଼ି ରଖିଦେଇଛି, ଠିକ୍ ଅଛି? ଅବେ କି ସାର୍ ନାହାନ୍ତି ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ସାର୍ ମାନେ ଆସିଲେ କାଳେ ଶୁଣା।
One hour later.
Class ସରିଗଲା।
ଖରା ହଉଛି।
ଆଉ ତୁ ତ କଳା ପଡ଼ିବୁନି, ମୁଁ ଦେଖିଲି ଯାହା ଟିକେ ଗୋରା ଅଛି ଆଉ ସେତିକି ବି ରହିବନି। କଳା ପଡ଼ିବନି ତ। ୱାଓ।
ସେଇଠୁ ମାରିକି ଆସି କରିବା ଆସ, ମୂର୍ଖ, ବନ୍ଦ କର।
ଗାଇସ୍ ଦେଖନ୍ତୁ, ମାନେ ଥରେ ରିଟେକ୍ କରିବାକୁ ଅଛି। ଚାଲ, ଆଉ ଥରେ କରିବା, ଚାଲ।
ବନ୍ଦ କର, ସେଇଠୁ।
ହଁ, ଚାଲ ଚାଲ, ଏଇଠୁ ଏଣ୍ଟ୍ରି କରିବା ତ। ଗାଇସ୍ ଦେଖନ୍ତୁ, ବୁଦ୍ଧି ମତେ ପୁଣି ରିଟର୍ନ ଆମେ ଚାଲିବୁ। ହଉ ତ ଗାଇସ୍, ଅବିକା ଆମର କ୍ଲାସ୍ ସରିଗଲା। ଆମେ 3 ଘଣ୍ଟା କ୍ଲାସ୍ କଲୁ, ହେଲେ ଆମେ 9ଟାରୁ ଆସିଥିଲୁ, ଆଗେ 12ଟା ବାଜିଲାଣି। ଅବିକା ଆମେ ଘରକୁ ଯିବୁ। ହଁ, ତୁ କଳା ହବୁନି, ମୁଁ କିନ୍ତୁ କଳା ହେଇଗଲି। ଗାଇସ୍ ଦେଖନ୍ତୁ, ଆମେ ପୁରା ଅବିକା ଖରାକୁ ଯିବୁ, ଯେମିତି ଆମେ ପୁରା କଳା ହେଇକି ଲୋକ ଯେମିତି ଆମକୁ ଚିହ୍ନି ପାରିବେନି, ଠିକ୍ ଅଛି? ଏମିତି ଆମେ କଳା ହେଇଯିବୁ।
କୋଇଲା କୋଇଲା।
ଓ ଭାଇ, ଆମେ ଦୁଇଟା ଏଇଟା ସେ ତାର ପଳେଇଲା।
ଆଉ ଦି ଜଣ ଆସିନାହାନ୍ତି।
ଜଣେ ଆସିଥିଲା, ପଳେଇଲା, ଆଉ ଜଣେ ଆସିନି, ସେ ଘରେ ଶୋଇଛି।
ମନେ ପଡ଼ିଗଲା।
ହେଇ ମୁଁ ଆମ କମ୍ପ୍ୟୁଟର କ୍ଲାସ୍କୁ ପ୍ରମୋଟ୍ ଜମାରୁ ବି କରୁନି, ହେଲା? ସେ ଖାଲି ଆସିଯାଉଛି ବ୍ୟାକଗ୍ରାଉଣ୍ଡରେ। ଆମେ ଦୁଇ ଜଣ ଏଠି ଏକଲା, ଆଉ ଏଠି କେହି ବି ପିଲା ନାହାନ୍ତି।
ଆଉ ରୋଡ ପୁରା ଫାଙ୍କା।
बस अपन दोनों घूम रहे हैं। ଭାଇ, କେତେ ଖରା ହଉଛି ୟାର।
ଯଦି କହିଥିଲି ଭିଡ଼ିଓ ସରିଗଲା, ମତେ ତୁ ବସିଲୁ କାହିଁକି ତାହେଲେ?
The next day.
ମୋତେ ଅବିକା ରିଏଲାଇଜ୍ ହେଲା କି ମୁଁ ଏତେ ଗପିଲା ପରେ ମୁଁ ଜାଣିଲି କି ମୁଁ ଭିଡ଼ିଓ ଅନ୍ ହିଁ କରିନଥିଲି। ମୋତେ ଏଇ ପିଲାଟା କହିଲା ବୋଲି ମୁଁ ଜାଣିପାରିଲି।
ଭିଡ଼ିଓ।
ମୋର ଅବିକା ମୁଁ 12 ଯାଏଁ କରିଛି, ଆହୁରି ଏଇଟା ଅଛି 60 ଯାଏଁ। ମାନେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଲାଗୁଛି ୱାନ୍ ଆୱାର ଲାଗୁଛି। ମୁଁ ଏଇ ବର୍ଷ ତ ଯିବିନି ଏଠୁ, ଆର ବର୍ଷ ବି ଲାଗିବ।
ହେଇ ଦେଖ, ଏଇ ଦେଖ।
ହଁ।
15ଟା ଅଛି, ତାପରେ ଅଛି।
ସେ ତୁ କେମିତି ଜାଣିଲୁ? ସେଠି ଦେଖାଉଛି?
ଏମିତି ବୁଝିଲି ନା, ଏଇଟା ସେଭେନ୍।
ଓହୋ, ସେ ଯେଉଁ ଚିହ୍ନ ଯୋଉଗୁଡ଼ା ଦେଇ ସେଇଥିରେ ଅଛି।
ହଁ, ସେଭେନ୍ ଅଛି, ତାପରେ ଅଛି।
ଯେଉଁଥିରେ ଚିହ୍ନ ଦେଇଛି ସେଇଥିରେ କିଛି ଭିଡ଼ିଓ ନାହିଁ, ଡାଇରେକ୍ଟ ଅଛି।
ଏବେ 60 ଲାଷ୍ଟ, ଏତିକି, ଆଉ ନାହିଁ, ଚାଲ ଯିବା।
ଯିବା ଭାରି। ହଁ, ଅବିକା ତ ମନକୁ ଆଉ ମୋର ସରିନି, ଆଉ ଟିକେ ଅଛି, ଆଉ ଆଉ 3 ମିନିଟ୍।
ହଉ, କର କର।
ତୁ ତା ପର କୋଶ୍ଚିନ୍ ଆଟେମ୍ପ୍ଟ କରୁନୁ।
ହବନି, ଟାଇମ୍ ଅଛି।
ନା ସେମିତିଆ।
7 ମିନିଟ୍, ହଁ, ତ ହବ କି?
ଗାଇସ୍, ଦେଖନ୍ତୁ, ଆମେ ବହୁତ ପଣ୍ଡିତ। ଆମେ ଆସିଲୁଣି 9:30ରୁ, ଅବିକା ବାଜିଛି 12ଟା।
12:30 ହବ।
ସେଇ 12:30 ହେବ।
ଲଗଇନ୍ କରୁଛି ଆଉ।
ଆଉ ଥରେ ଲଗଇନ୍ କରିବା।
ବସିବି ଯାଇ ଖାଲି।
ସେଇ ଖାଲିରେ ବସୁନା। ସାର୍ ଆସିବା ଯେ ଆମେ ଏମିତି କରୁଥିବା, ଯୋଉ ଯାଏଁ ହେବ ହେବ, ନହେଲେ ନାହିଁ ଘରକୁ ପଳେଇବା।
ହଉ ଯା, ଟାଟା।
ବାଏ ବାଏ। ଗାଇସ୍, ଦେଖନ୍ତୁ, ଖାଲି କୁଲୁ କୁଲୁ, ପାଠ ପଢ଼ିବାକୁ କିଛି ନାହିଁ, ଖାଲି କୁଲୁ କୁଲୁ।
ପାଠ ପଢ଼ିବାକୁ ଇଚ୍ଛା ନାହିଁ।
ଜୟ ବାର। ସେ କ'ଣ ହିଁ କହିବି।
ଆମକୁ ପାଣି
ଇଏ ଆମକୁ ପାଣି, ଇଏ ହେଉଛି ଆମର ପାଣି ସପ୍ଲାୟର। ଆମ ପାଇଁ ସବୁବେଳେ ପାଣି ନେଇକି ଆସେ।
ପାଣି
ଓକେ ୟାର, ସରିଗଲା। ସାର୍ ଯେମିତି ଆସିଲେ, ଆମେ ଏମିତି ତରତରିକି ଆସୁଛୁ। ଆମେ ସେତେବେଳୁ ଆସୁନଥିଲୁ, ଅବିକା ସାର୍ଙ୍କୁ ଦେଖି ଆମେ ଆସୁଛୁ। ଠିକ୍ ଅଛି ଆଜ୍ଞା, ଆମେ ଏଠି ସୋସ୍ ପିଇବୁ। ଦେଖନ୍ତୁ, ସିଏ ଗୋଟେ ଫୋନ୍ ଚଲେଇ ଚଲେଇ ଆସୁଛି।
ଭିଡ଼ିଓ କରୁଛି। ହ୍ୟାଲୋ।
ଟାଟା।
3 hours later.
ଆଜି କେତେ ମସ୍ତ ପାଗ ଦେଇଛି, ଆପଣମାନେ ଦେଖୁଥିବେ। କାଲି ମୁଁ ଯାଉଥିଲି, ପୁରା ଖରା ହେଉଥିଲା, ଆଉ ଆଜି ଦେଖନ୍ତୁ ମସ୍ତ ପାଗ ଦେଇଛି। ସେଇଥିପାଇଁ କି ମୁଁ ଆଜି ପୁରା ଖୁସିରେ ନାଚି ନାଚି ଡେଇଁ ଡେଇଁକି ଯିବି ଏକ ରାସ୍ତା ସାରା। ହେଲେ ମୋତେ ବହୁତ ଜୋରସେ ଭୋକ ଲାଗୁଛି, ତ ମୁଁ ଆଗ କ'ଣ ଗୋଟେ ଖାଇବି ରାସ୍ତାରେ। ଆଉ ମୁଁ ଖାଇବା ଭିଡ଼ିଓ ବନେଇବିନି, କାରଣ ଶୀତଲ ଦେଖି ମୋତେ ତାପରେ ନହେଲେ କଲ୍ ମାରିକି ଖାଲି ସାଙ୍ଗେ ସାଙ୍ଗେ କହିବ ନା ମୋ ପାଇଁ ଖାଇବା ପଠା, ସେଇଥିପାଇଁ। ଆଜି କ'ଣ କିଛି ଦୋକାନ ନାହିଁ। ଦେଖନ୍ତୁ ଗାଇସ୍, କାଲି ଦୋକାନ ଥିଲା ଏଠି ଖାଇବାର, ପୁରା ଏମିତି ପୁରା ଲାଇନ୍ ବାଇ ଲାଇନ୍ ଥିଲା, ହେଲେ ଆଜି ଟୋଟାଲ୍ ନାହିଁ। କ'ଣ କରିବି, ଇତନା ପନୌତି ହୁଁ।